Students, our poem ଜନ୍ମଭୁମି। ଜନ୍ମଭୂମିର ଦେଖ ପିଲାମାନେ, ଆମେ ପ୍ରଥମ ପଙ୍କ୍ତିଟି ପଢ଼ି ସାରିଥିଲେ। ଆଜି ସେକେଣ୍ଡ ପଙ୍କ୍ତି ପଢ଼ିବା ବା 2 ନମ୍ବର ପଙ୍କ୍ତି ପଢ଼ିବା। 2 ନମ୍ବରରେ ଅଛି ଦେଖ, ପ୍ରଥମ କହିଥିଲି ଯେ ଆମ ଯେଉଁ ଦେଶରେ ଜନ୍ମ ନେଇଛେ, ତା'ର ପାଣି, ପବନ, ଫଳ, ଖାଦ୍ୟ, ଶସ୍ୟରେ ଆମ ଶରୀର ଗଢ଼ା। ତା ଭଳି ସ୍ଥାନ ଆଉ କେଉଁଠାରେ ଆମେ ଦେଖିବାକୁ ପାଇବାନି କି ଆମକୁ ମିଳିବନି। ସେ ଆମର ସବୁ ଦୁଃଖ ସୁଖ ଆମର ସବୁ ସେ ସହୁଛି, ଆମକୁ ସବୁ ଯୋଗେଇ ଦେଉଛି ଜୀବନ ଧାରଣ ପାଇଁ। ତେଣୁ ତାକୁ ମା ସହିତ ତୁଳନା କରାଯାଇଛି। ଏପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ତାପରେ ନେକ୍ସଟ ପଢ଼ିବା ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଦେଖ ପିଲାମାନେ, ଏଇ ପଙ୍କ୍ତିର ଅର୍ଥ କ'ଣ? ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଯେଉଁ ଦେଶରେ ମୁଁ ଜନ୍ମ ନେଇଛି ସେଇ ଦେଶରେ ମୁଁ ଯେ କେବଳ ଏକୁଟିଆ ରହିଛି ସେ କଥା ନୁହେଁ, ସେ ଦେଶରେ ମୋ ପରିବାର ରହିଛନ୍ତି। କେଉଁ ପରିବାର? ମୋ ପ୍ରିୟର ପରିବାର। ପ୍ରିୟ କହିଲେ ମୋର ନିଜର, ମୋର ଅତି ଆତ୍ମୀୟ ଲୋକମାନେ ଏଠି ରହିଛନ୍ତି। ପରିବାରରେ ଆମେ ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ, ଜେଜେବାପା, ଜେଜେମା ଏମାନଙ୍କୁ ନେଇ ଆମ ପରିବାର ଗଠିତ। ସେମାନେ ହେଉଛନ୍ତି ଆମର ସବୁଠାରୁ ପ୍ରିୟ। ତେଣୁ ଏଇ ଯେ ଦେଶରେ ଆମେ ଜନ୍ମ ନେଇଛେ, ସେ ଦେଶରେ ମୋର ପ୍ରିୟ ପରିବାର ମଧ୍ୟ ରହୁଛନ୍ତି। ଆଉ କିଏ ରହୁଛନ୍ତି? ଦୟାମୟ ପିତା ପୁଣି ଜନନୀ ମୋହର। ଏଠି କ'ଣ କରାଯାଇଛି? ମା ବାପାଙ୍କୁ ଦେଖ ଦୟାମୟ ଅର୍ଥାତ ଭଗବାନଙ୍କ ସହିତ ତୁଳନା କରାଯାଇଛି। ପରିବାରରେ ଆମେ ଯେଉଁମାନଙ୍କ ସହିତ ବସବାସ କରୁଛେ, ସେମାନଙ୍କ ଭିତରେ ବାପା ମା ହେଉଛନ୍ତି ଆମ ପାଇଁ ଦେବତା ବା ଠାକୁର ସମାନ। ତେଣୁ ଏଇ ଦେବତା ଭଳି ବାପା ମାଆଙ୍କୁ ନେଇ ଆମର ପ୍ରିୟ ପରିବାର ବା ଆମ ସ୍ନେହ ମମତାର ପରିବାର ଏଇ ଦେଶରେ ଅଛନ୍ତି। ସ୍ନେହର ପିତୁଳା ଭାଇ ଭଉଣୀ ସକଳ। ପରିବାର କହିଲେ ବାପା ମା, ଭାଇ ଭଉଣୀମାନଙ୍କୁ ନେଇ ଗଠିତ। ତେଣୁ ଏ ପରିବାରରେ ବସବାସ କରୁଥିବା ବାପା ମା ଯଦି ଆମ ପାଇଁ ଦୟାମୟ ଠାକୁର ବା ଭଗବାନ ହେଲେ, ଆମ ପାଇଁ ଆମ ପରିବାର ରହୁଥିବା ଆମର ବଡ଼ ହେଉ ବା ସାନ ହେଉ ଭାଇ ଭଉଣୀମାନଙ୍କୁ କାହା ସହିତ କବି ଏଠି ତୁଳନା କରିଛନ୍ତି? ସ୍ନେହର ପିତୁଳା। ପିତୁଳା ଅର୍ଥାତ ହେଲା କଣ୍ଢେଇ। ସ୍ନେହର ପିତୁଳା ଭାଇ ଭଉଣୀ ସକଳ। ଦେଖ ପିଲାମାନେ, ଯେତେବେଳେ ଆମେ ଛୋଟ ପିଲା ଥିଲେ, ସେତେବେଳେ ଖେଳଣାଟିଏ ଦେଖିଲେ, କଣ୍ଢେଇଟିଏ ଦେଖିଲେ ଆମ ମନ ବହୁତ ହୁଏ ସେ କଣ୍ଢେଇଟିକୁ କିଣି ଆଣି ତା ସହିତ ବହୁତ ଖେଳନ୍ତି। ଆଉ କଣ୍ଢେଇ ଗୋଟିଏ ଜିନିଷ, ତାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଏଠି ସ୍ନେହର ପିତୁଳା ଭାଇ ଭଉଣୀ ସକଳ, ଏ ଭାଇ ଭଉଣୀକୁ ସ୍ନେହର ପିତୁଳା ଅର୍ଥାତ ସ୍ନେହର କଣ୍ଢେଇ ସହିତ ତୁଳନା କରାଯାଇଅଛି। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ସକଳେ ଅର୍ଥାତ ସବୁ ପରିବାରରେ ବସବାସ କରୁଥିବା ସବୁ ଭାଇ ଭଉଣୀମାନଙ୍କୁ କଣ୍ଢେଇ ସହିତ ତୁଳନା କରାଯାଇଛି। କେଉଁ କଣ୍ଢେଇ? ସ୍ନେହର କଣ୍ଢେଇ ସହିତ ତୁଳନା କରାଯାଇଛି। ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଏ ଯେଉଁ ବାପା ମା ଆଉ ଭାଇ ଭଉଣୀ ଅଛନ୍ତି, ସତେ ଯେମିତି ମୋ ପରିବାର ଗୋଟିଏ ବଗିଚା ହେଲେ ତା'ର ଫୁଲ ହେଉଛନ୍ତି ମୋ ଭାଇ ଭଉଣୀ ହେଉଛନ୍ତି ଆମ ପାଇଁ ଫୁଟିଲା ଗୋଟିଏ ଗୋଟିଏ ଫୁଲ। ଦେଖ, ଆମେ ଯେଉଁ ଦେଶରେ ଜନ୍ମ ନ ନେଇଛେ, ସେଇ ଦେଶରେ ଆମ ପରିବାର ରହିଛି। ପରିବାର ଭିତରେ ବାପା ମା, ଭାଇ ଭଉଣୀ ରହିଛନ୍ତି। ବାପା ମାଆଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି, ଭାଇ ଭଉଣୀକୁ ସ୍ନେହର ପିତୁଳା ସହିତ ତୁଳନା କରାଯାଇଛି। ଆଉ ପରିବାରର ସବୁ ସଦସ୍ୟ ହେଉଛନ୍ତି ଗୋଟିଏ ବଗିଚାର ଫୁଟିଲା ଫୁଲ ପରି। ଯେ ଦେଶ ଖେଳର ସାଥୀ ପ୍ରିୟ ବନ୍ଧୁଗଣ। ଖାଲି ଯେ ମୋ ପରିବାର ମୋ ଦେଶରେ ଜନ୍ମ ନେଇଛି ବା ଚଳପ୍ରଚଳ କରୁଛି ସେ କଥା ନୁହେଁ। ଆଉ କ'ଣ ହେଇଛି? ମୋ ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ଏଇ ଦେଶରେ ମୋ ଖେଳର ସାଥୀ, ଆମମାନଙ୍କର ସମସ୍ତଙ୍କର ସାଙ୍ଗ ଅଛନ୍ତି। ବର୍ତ୍ତମାନ ସ୍କୁଲ ବନ୍ଦ, ସାଙ୍ଗମାନଙ୍କର ଠାରୁ ଆମେ କ'ଣ ପାଇପାରୁନେ? ସ୍ନେହ ମମତା ପାଇପାରୁନେ, ସାଙ୍ଗମାନଙ୍କ ସହିତ ଖେଳିପାରୁନେ। ସେତିକ ସେଇ ସାଙ୍ଗମାନେ ବି ଆମର ଏଇ ଦେଶରେ ଅଛନ୍ତି। ଆଉ କିଏ ଅଛନ୍ତି ସାଙ୍ଗମାନଙ୍କ ବ୍ୟତୀତ? ବନ୍ଧୁଗଣ। ବନ୍ଧୁ କହିଲେ କିଏ? ବନ୍ଧୁ କହିଲେ ବି ସାଙ୍ଗମାନଙ୍କୁ ବୁଝାଇବା ସହିତ ମାମୁଁ, ଅଜା, ଆଈ, ମଉସା, ମାଉସୀ ଏମାନେ ହେଉଛନ୍ତି ଆମର ବନ୍ଧୁବାନ୍ଧବ। ତେଣୁ ସେମାନେ ବି ଏ ଦେଶରେ ଜନ୍ମ ନେଇଛନ୍ତି ଆଉ ଚଳପ୍ରଚଳ କରୁଛନ୍ତି। ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ। ନନ୍ଦନକାନନ କହିଲେ ସ୍ୱର୍ଗର ବଗିଚାକୁ ବୁଝାଏ। ତେଣୁ ସତେ ଯେମିତି ଏଇ ଦେଶ ଆମ ପାଇଁ ସ୍ୱର୍ଗ ପରି, ଆଉ ମୋ ବନ୍ଧୁବାନ୍ଧବ, ମୋ ଖେଳ ସାଥୀମାନେ ଏଇ ନନ୍ଦନକାନନର ଗୋଟିଏ ଗୋଟିଏ ଫୁଲ ଭଳି। ସାଜି ରହିଛନ୍ତି ଯେନେ ନନ୍ଦନକାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେଣୁ ଏଇ ଜନ୍ମଭୂମି ଭଳି ଅନ୍ୟ କୌଣସି ଠାରେ ଆଉ ସ୍ଥାନ ନାହିଁ। ଧରା ତଳେ ଅର୍ଥାତ ପୃଥିବୀ ତଳେ ତା ଭଳି ସମାନ ସ୍ଥାନ ଆଉ କେଉଁଠାରେ ନାହିଁ। ଏଇ ଦେଶ ହେଉଛି ମୋର ଜନନୀ ଅର୍ଥାତ ମା। ଇଏ ହେଲା ଆମର ଦ୍ୱିତୀୟ ପଙ୍କ୍ତି। ତା ବିଷୟରୁ ଆମେ କୋଶ୍ଚିନ୍ ଆନ୍ସର୍ ଲେଖି ଧୀରେ ଧୀରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ତା ପୂର୍ବରୁ ମୁଁ ତୁମ ପାଇଁ ଗୋଟେ ସେଟ୍ କୋଶ୍ଚିନ୍ ବନେଇକିରି ଦେଉଛି। ସେ କୋଶ୍ଚିନ୍ ଗୁଡ଼ିକ ତୁମେ ଖାତାରେ ଲେଖ। ଅନଲାଇନ୍ ପରୀକ୍ଷା ଦେଇ ଦେଇ ତୁମେ ଏତେ ଅଭ୍ୟସ୍ତ ହେଇଯାଇଛ ଯେ ଲଙ୍ଗ୍ କୋଶ୍ଚିନ୍ ଲେଖିବା ପାଇଁ କି ଗ୍ରାମାର ଉପରେ ଆମର ସଫିସିଏଣ୍ଟ ନଲେଜ୍ ତୁମର ଆସୁନି। ସେଥିପାଇଁ ମୁଁ ଯେଉଁ ସେଟ୍ କୋଶ୍ଚିନ୍ ଗୁଡ଼ିକ ଦେଉଛି ବହି ଭିତରୁ ବାହାରି କରିକି, ତାକୁ ତୁମେ ଖାତାରେ ଲେଖିବ। ଆଉ ସେ ଖାତା ଗୁଡ଼ିକ ଯେତେବେଳେ ଚେକ୍ କରିବା ପାଇଁ ଦେବ, ଯେଉଁଠି ଭୁଲ ଥିବ ସେଗୁଡ଼ିକ ଆମେ କରେକ୍ସନ୍ କରିଦେଲେ ତୁମ ପାଇଁ ପଢ଼ିବା ପାଇଁ ସୁବିଧା ହେବ। ତେଣୁ ପ୍ରତ୍ୟେକ ସେଟ୍ କୋଶ୍ଚିନ୍ ଯାହା ବି ଓଡ଼ିଆର ଯାଉଛି, ତାକୁ ସମସ୍ତେ ତୁମେ ଖାତାରେ ମୁଁ ଯେମିତି ଲେଖୁଛି ଉପରେ ସେମିତି ହେଡ଼ିଙ୍ଗ ଲେଖି ସବୁ କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ କମ୍ପ୍ଲିଟଲି ଲେଖିବାକୁ ଚେଷ୍ଟା କର। ଦେଖିବା ତୁମେମାନେ କ'ଣ ଲେଖୁଛ, ଯେଉଁଠି ଭୁଲ ରହିବ ତାକୁ କରେକ୍ସନ୍ ମୁଁ କରିଦେବି। ଏମିତି କଲେ ମୁଁ ଭାବୁଛି ତୁମର ଓଡ଼ିଆ ବିଷୟରେ ଆଉ ଟିକେ ନଲେଜ୍ ହେବ ଆଉ ଲେଖିବା ଅଭ୍ୟାସ ମଧ୍ୟ ରହିବ, ସ୍ପେଲିଂ ଉପରେ ଧାରଣା ଆସିବ। ସେଥିପାଇଁ ତୁମକୁ ଦିଆଯାଉଛି ନୂଆ ନୂଆ କୋଶ୍ଚିନ୍ ସେଟ୍। ସ୍କୁଲରେ ଯେମିତି ଆମର ଦିଆ ହୁଏ ଅଫଲାଇନ୍ ପରୀକ୍ଷାରେ, ସେ କୋଶ୍ଚିନ୍ ଗୁଡ଼ିକୁ ତୁମେ ଆଟେଣ୍ଡ କର ଆଉ ସେଗୁଡ଼ିକ ମୁଁ କରେକ୍ସନ୍ କରିବି। Thank you students.